ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନି?
ଏପଟେ କିଛି ଆସିନି, ସକାଳୁ କିଛି ଆସିନି।
ତମ କଲ୍ ରିସିଭ୍ କରୁନି?
ନା, କଲ୍ ରିସିଭ୍ କରୁନି। ଫୋନ୍ କଲା ବେଳକୁ ଫୋନ୍ କାଟି ଦେଉଛି, ଯାହା କହୁଛି ରଙ୍ଗ ନମ୍ବର।
ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁସନ୍ଧାନ କରୁଥିଲେ ମଧ୍ୟ ଏମିତି କିଛି ସ୍ଥାନ ରହିଛି, ସେଠି ଲୋକମାନେ ସମ୍ପୂର୍ଣ୍ଣ ଅବହେଳିତ ଭାବେ ରହିଛନ୍ତି। ଯେମିତି ଲାଗୁଛି ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଏଠି ଅଫିସର ଓ ସରପଞ୍ଚ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କେଶପୁର ଗ୍ରାମ ପଞ୍ଚାୟତର। ଏଠିକା ଲୋକଙ୍କ ଅଭିଯୋଗ, ସରପଞ୍ଚ ଏ ସ୍ଥାନକୁ ଆସିନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ତାଙ୍କ ପ୍ରତିନିଧି ଫୋନ୍ ଉଠାଉଛନ୍ତି, କିନ୍ତୁ କଥା ହେଉନାହାନ୍ତି। ଏହି ଅଭିଯୋଗ ଆସିଛି କେଶପୁର ଗ୍ରାମ ପଞ୍ଚାୟତରୁ। ଜଣେ ରୋଗିଣା ମାକୁ ଧରି ତାଙ୍କ ପୁଅ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ। ନା ତାଙ୍କୁ ମିଳିଲା ଖାଦ୍ୟ, ନା ମିଳିଲା ସୁରକ୍ଷା। ଶେଷରେ ନିରାଶ ହୋଇ ସୋସିଆଲ ମିଡିଆରେ କିଛି ଲୋକମାନେ ତାଙ୍କର ଭିଡ଼ିଓ ଛାଡ଼ିଲେ। ଦେଖନ୍ତୁ ସେଇ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ମା ପୁଅ ଘେନିକି ଆଇଛୁ ବର୍ଷା ପାଣି ତୋଫାନରେ। ଦେଖିଲା ବେଳକୁ ସରପଞ୍ଚ ନାହିଁ, ଦେଖା ନାହିଁ। ସରପଞ୍ଚ କହିଲା ଆସିବ ବୋଲିକି, ସେ ତା ଦେଖା ଦର୍ଶନ ନାହିଁ। ଖାଇବା ପିଇବା କିଛି ଦେଇନାହାନ୍ତି ସାର୍। ଆମେ ଆମର ଏଠି ବସିଛୁ। ବସିଲା ବେଳକୁ କହିଲା ହଁ ଖାଦ୍ୟ ଆସିବ ବୋଲି, ଖାଦ୍ୟ ନାହିଁ। ଖାଦ୍ୟ ଯଦି ନାହିଁ ଆମେ କ'ଣ କରିବୁ? ଆଉ ବର୍ଷା ପାଣିରେ କୁଆଡ଼େ ଯିବୁ ଖାଦ୍ୟ ପାଇଁ? ବାଧ୍ୟ ହେଇକି ନିଜେ ଦୋକାନରୁ କିଣିକି ଆଣିକି ଭାତ ରୁଟି ଆଣିକି ଦେଉଛି ଖାଇବା ପାଇଁ, ସେ ଖାଇପାରୁନାହିଁ। କ'ଣ କରିବୁ ସାର୍? 3 ଦିନ ଗାଡ଼ି ପଠାଉନା, ଗାଡ଼ି କେମିତି କ'ଣ ଆମ ଘର କତିକି ଯିବ? ନା ନା, ଆମେ ଗାଡ଼ି ପଠେଇ ଦେବୁ, କେତେବେଳେ ପଇସା ନେଇଯିବ, କେତେବେଳେ ପଇସା ନେଇଯିବ, କେତେବେଳେ ଦେବ, ଆମେ ନେଇକି ଯିବୁ ମା।
ବିଡ଼ିଓ ସାହେବ କହିଲେ ଲୋକ ପଠେଇବେ, ଲୋକ ପଠଉନାହାନ୍ତି।
ଆମେ କ'ଣ କରିବୁ? ବିଡ଼ିଓ ସାହେବ କଥା ହେଲା, ଲୋକ ପଠଉନାହାନ୍ତି ନା କିଛି କରୁନାହାନ୍ତି। ଆମେ ସେମିତିକା ରହିଛୁ, ଉପାସ ପାଣିରେ ରହିଛୁ 2 ଦିନ ହେଲାଣି। ବୁଢ଼ୀ ଲୋକ କେମିତି ଯିବ, କ'ଣ କରିବ? କେହି କୁଆଡ଼େ ନାହାନ୍ତି। ସ୍କୁଲ ଘରେ ଆମେ ପଡ଼ିକି ରହିଛୁ। କିଏ କୁଆଡ଼େ ସବୁ ପଳେଇଲେଣି, ଆମେ ସ୍କୁଲ ଘରେ ପଡ଼ିକି ରହିଛୁ। ଦେଖନ୍ତୁ ସାର୍, ପାଇପ୍ ଲାଗିଛି। ଅରୁଆ ପଞ୍ଚାୟତ ଲୋକ ଆମେ। ବୁଢ଼ୀ ମାଟା 3 ଦିନ ହେଲାଣି ଆଇଲାଣି, ଖାଇବା ପିଇବା ଭଲ ମନ୍ଦ କିଛି ନାହିଁ। ସରପଞ୍ଚ କହିଲା ନେଇକି ଚାଲ ସବୁ। ବୁଢ଼ିଆଡ଼ି ପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆମେ ନେଇକି ପଳେଇ ଆସିଲା ବେଳକୁ ସରପଞ୍ଚ ତାର ଖାଇବା ଖାଦ୍ୟ ଫାଦ୍ୟ କିଛି ଦେଇନାହାନ୍ତି। ଆମେ ଆମର ଏଠି ବୁଢ଼ୀଟାକୁ ବସେଇକି ରଖିଛୁ। ବୁଢ଼ୀକୁ ଦାନା ନାହିଁ ନା କିଛି ନାହିଁ। ଆମେ ଏବେ ଉପାସ ଭୋକରେ ରହିଛୁ ବୁଢ଼ୀଟାକୁ ନେଇକି। ଆଉ କ'ଣ ପାଇଁ ଶିକା ଘର ଏରିକା ଆଜି ନେବା ପାଇଁ ତାକୁ କହିଲା ବେଳକୁ ସରପଞ୍ଚକୁ ଗାଡ଼ି ତମେ ଘିନି ଆସ, ମୁଁ ପଇସା ଦେବି। ପଇସା ଦେବ ଦେବ ବୋଲିକି 2 ଦିନ ହେଲାଣି, ପଇସା ପତ୍ର କିଛି ନାହିଁ ନା କେନେ। ଗରିବ ଲୋକ ଆମେ, କ'ଣ କରିବୁ ଆମେ ସାର୍? ଆମେ ଏବେକା ଖାଇବା ପିଇବା ହେଇକି ରହିଛୁ। ହେଲା, କମଳା ଜେନା ନାଁ, ମୋ ନାଁ ହେଲା ପ୍ରମୋଦ ଜେନା, ତା ନାଁ ମିଟୁ ଜେନା। ଆମେ ଏବେକା ପଡ଼ିକି ଦି ଭାଇ ଆମେ ରହିଛୁ ବୁଢ଼ୀ ମାଟାକୁ ନେଇକି। କେହି ନାହାନ୍ତି, କେହି କୁଆଡ଼େ ପଳେଇଲେ।
ସକାଳୁ କିଛି ଖାଇନା?
ସକାଳୁ କିଛି ଖାଇନାହାନ୍ତି।